ଆୟୁଷ୍ମାନ ଭାରତ ପକ୍ଷରୁ ଏରସମାଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ ପରିସରରେ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ୍ଷେତ୍ରବାସୀ ଦାସ, ବିଡିଓ କୈଳାସ ବେହେରା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଚ୍ଛାୟତ, ପ୍ରଣବ ସ୍ୱାଇଁ, ଡକ୍ଟର ଅମିୟ ସ୍ୱାଇଁ ଓ ସୁକାନ୍ତ କୁମାର ପ୍ରଧାନ ଯୋଗଦେଇ ଏଥିରେ ସ୍ୱାସ୍ଥ୍ୟମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଶତାଧିକ ଜନସାଧାରଣମାନେ ନିଜର ନାମ ପଞ୍ଜୀକରଣ କରାଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ସେମାନଙ୍କୁ ବିଭିନ୍ନ ରୋଗ ପାଇଁ ମାଗଣା ଔଷଧ ବଣ୍ଟନ କରିଥିଲେ। ଗ୍ରାମାଞ୍ଚଳରେ ଏହି ସ୍ୱାସ୍ଥ୍ୟ ସେବା ଗୁରୁତ୍ୱ ବହନ କରୁଥିବା ବେଳେ ଏହାଦ୍ୱାରା ଅନେକ ଲୋକ ଏହାର ସୁଫଳ ପାଇପାରିବେ ବୋଲି ଅତିଥିମାନେ କହିଛନ୍ତି। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଆମହକନ୍ୟୁଜ।